ସାଧାରଣତନ୍ତ୍ର ଦିବସରେ ରାଜଧାନୀ ନୂଆଦିଲ୍ଲୀରେ ପ୍ୟାରେଡରେ ଖୁବ୍ ପ୍ରଶଂସା ସାଉଁଟିଥିଲା କଳାହାଣ୍ଡିର ବଜାସାଲ ଲୋକକଳା ଦଳ। ମା ମାଣିକେଶ୍ୱରୀଙ୍କୁ ସୁମରଣା କରି ଖୁବ୍ ବଜେଇଲେ, ନାଚିଲେ ଆଉ ନୃତ୍ୟ ଗୀତର ତାଳେ ତାଳେ ଦର୍ଶକଙ୍କୁ ବି ନଚାଇଲେ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ଦର୍ଶକଙ୍କୁ ଆକର୍ଷିତ କରିଥିବା ଏହି ଦଳ ଆଜି ପୁଣି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମନୋରଞ୍ଜନ ବାଣ୍ଟିଛନ୍ତି। ତାଙ୍କ ବେଶଭୂଷା ଓ ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ଗୀତ ସବୁକିଛି ଭିନ୍ନତାର ପରିପ୍ରକାଶ କରୁଥିଲା। ରବୀନ୍ଦ୍ର ମଣ୍ଡପଠାରୁ ଉତ୍କଳ ମଣ୍ଡପ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବାବେଳେ ତାହା ବାରି ହୋଇପଡୁଥିଲା। ଅବସର ଥିଲା ଆମ ଲୋକକଳା ଆମ ସଂସ୍କୃତି କାର୍ଯ୍ୟକ୍ରମର। ପ୍ରତ୍ୟେକ ମାସର ଗୋଟିଏ ଦିନ ଏହି କାର୍ଯ୍ୟକ୍ରମ ହୁଏ। କୋଭିଡ କଟକଣା ପାଇଁ ବନ୍ଦ ଥିଲା। କଟକଣା କୋହଳ ହେବା ପରେ ଏହା ପ୍ରଥମ କାର୍ଯ୍ୟକ୍ରମ। ସବୁ ମାସରେ ରବୀନ୍ଦ୍ର ମଣ୍ଡପଠାରେ ହେଉଥିବା ବେଳେ ଏଥର ଉତ୍କଳ ମଣ୍ଡପରେ ହୋଇଥିଲା। ପ୍ରାରମ୍ଭରେ ଧ୍ୟାନାନନ୍ଦ ପଣ୍ଡାଙ୍କ ନିର୍ଦ୍ଦେଶନାରେ ବଜାସାଲ ଦଳର 80 କଳାକାର କଳା ପରିବେଷଣ କରିଥିଲେ। ବଲାଙ୍ଗୀରର ପାଣିନା ମିଶ୍ର ଓ ସାଥୀ ଦୁଲଦୁଲି ବଜାଇଥିଲେ। ସମସ୍ତ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିଲ୍ଲୀ ଦରବାରରେ ରାଜ୍ୟର ଗୌରବ ବଢ଼ାଇଥିବା ଧ୍ୟାନାନନ୍ଦ ପଣ୍ଡା ଓ ବଜାସାଲ ଦଳର 80 ଲୋକ କଳାକାରଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ, ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟତମ ଅତିଥି ଭାବେ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ।